ମୁଁ ଆରୋପାକୁ ଧୋକା ଦେଇଛି, ତା ସହ ଠିକ୍ କରିନି। ମୋତେ ମାଣ୍ଡି ଭାଇ ଭଳିଆ ହେବା ଦରକାର, ତାଠୁ କିଛି ଶିଖିବା ଦରକାର। ଗୋଟେ ଭାଇ କେମିତି ତା ଭଉଣୀ, ତା ପରିବାର ପ୍ରତି ଥିବା ଦାୟିତ୍ୱ ତୁଲାଏ। I am sorry ଅପା।
ତମେ ପୁଣି ଥରେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ମୁଁ ତମକୁ କେତେ ଖୋଜିଛି? ଆରେ ଏଠି କଣ ଚୋର ପୋଲିସ ଖେଳ ଚାଲିଛି? ତମେ ପଳେଇବ ଆଉ ମୁଁ ତମକୁ ଖୋଜିବି? କହୁନ, ଚୁପ୍ କାହିଁକି ଅଛ?
ଆରେ ଆରୁ ରହ, ମୋ ଭଉଣୀଟା ପରା, ରହୁଟା ରହ, ମାନେ ମୋ ଭଉଣୀଟା ପରା, ଗୋଟେ ମିନିଟ୍ ପାଇଁ ରହିଯା, ରହ। ମୁଁ ବାହାରୁ ଗୋଟେ କାମରେ ଯାଇଥିଲି, କ'ଣ ଖାଲି ଗୌତମ ଭଳିଆ ଘରେ ବସିବି? ଛାଡ଼ ସେ କଥା, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଚାଲ ଘରକୁ ଚାଲ, ମୁଁ ଦେଖାଉଛି। ସେତିକି ସେତିକି କରିବୁ, ତୁ ଏତେ କଥା ମତେ କାହିଁ କୋଶ୍ଚିନ୍ କରୁଛୁ ଏଠି? ଆଉ
ଆରେ କଣ ହେଇଛି ସିଧା ସିଧା କହୁନ। ଦେଖ, ଏତେ ବଟର ମାରିବା ଦରକାର ନାହିଁ, ହେଲା?
କହିବି, ହେଲେ ତୁ ଆଗ ଆଖି ବନ୍ଦ କର।
କଣ ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ?
ଏ ଗୌତମ, ତା ଆଖି ବନ୍ଦ କର, ମୁଁ ନ କହିଲା ପର୍ଯ୍ୟନ୍ତ ତୋ ହାତ କାଢ଼ିବୁନି।
ହଁ ଭାଇ।
କଣ ଗୌତମ, ଆରେ କଣ ହେଲା?
ଦେଖା।
ଏବେ ଆଖି ଖୋଲ।
ଏଇଟା କଣ?
ତୁ ନିଜେ ଚେକ୍ କର ନା।
କ'ଣ ହେଲା ଆରୋପା, ମୋତେ ବି କହ ନା।
ଦେଖ ଆରୁ, ମୁଁ ଆଜି ଶିବଶଙ୍କର ଦୋକାନକୁ ତୋ ନାଁରେ କରିଦେଇଛି। ଭୂମି, ମା, ବାପା ଏମାନଙ୍କର ଏହା ହିଁ ଇଚ୍ଛା ଥିଲା ନା? ତାଙ୍କ ଇଚ୍ଛାକୁ ମୁଁ କେମିତି ଭାଙ୍ଗି ଦେଇପାରିଥାନ୍ତି? ସିଏ ଦେଖିଥିବା ସ୍ୱପ୍ନକୁ ମୁଁ କେମିତି ତାଙ୍କଠାରୁ ଛଡ଼େଇ ନେଇପାରିଥାନ୍ତି? ଯୋଉଟା ତୋର ଅଧିକାର ଅଛି, ତୁ ସେଇଟା ପାଇବା ଦରକାର। ଏ ପରିବାର ତୋର, ଆଉ ଏ ଶିବଶଙ୍କର ଦୋକାନ ବି ତୋର।
ମୋର ଗୋଟେ ଭଲ ଓକିଲ ଚିହ୍ନା ଅଛନ୍ତି। ଆମେ ତାଙ୍କୁ ତମ ଦୋକାନର ପେପର୍ସ ଦେଖେଇବା ଆଉ ତାଙ୍କୁ ପଚାରିବେ ଯେ ସେ ପେପର୍ସରେ ତମ ନାଁଟା ଯୋଡ଼ି ହେଇପାରିବ କି ନାହିଁ। ଆଉ ଥରେ ଯଦି ସେ ପେପର୍ସରେ ତମ ନାଁ ଯୋଡ଼ି ହେଇଯିବ, ତାହେଲେ ତମକୁ ବି ସେ ଦୋକାନରୁ ଭାଗ ମିଳିବ।
ମୁଁ ଆରୋପାକୁ ଧୋକା ଦେଇଛି, ତା ସହ ଠିକ୍ କରିନି। ମୋତେ ମାଣ୍ଡି ଭାଇ ଭଳିଆ ହେବା ଦରକାର, ତାଠୁ କିଛି ଶିଖିବା ଦରକାର। ଗୋଟେ ଭାଇ କେମିତି ତା ଭଉଣୀ, ତା ପରିବାର ପ୍ରତି ଥିବା ଦାୟିତ୍ୱ ତୁଲାଏ। I am sorry ଅପା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।